ମଉସା, ଏ କେଉଁ ଶୁଖୁଆ ସବୁ?
ଆସୁଛି, ବାଲେଶ୍ୱର ଆସୁଛି, ଭଦ୍ରକ ଆସୁଛି, ପାରାଦ୍ୱୀପରେ ଆସୁଛି, ଏପଟ ଆର୍ଯ୍ୟପଲ୍ଲୀ, ନାକାପଲ୍ଲୀ, କାକନାଡ଼ା।
ଆଚ୍ଛା।
ଆଉ ଏପଟ ପୁରୀ।
ସବୁ ଏଇଟା ହୋଲସେଲ୍ ପାଇଁ ଦିଆହେଉଛି। ଦେଖନ୍ତୁ ସବୁ ଆମ ଓଡ଼ିଆ ଲୋକଙ୍କର ପଖାଳ ହେଉଛି ଅତି ପ୍ରିୟ ଖାଦ୍ୟ। ତା ସହିତ ଯଦି ଶୁଖୁଆ ରହିଲା ତାହେଲେ ଟେଷ୍ଟ ଆହୁରି ଇନହେନ୍ସ ହେଇଯାଏ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଆଉ ଗୋଟେ ଦମଦାର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ବହୁତ ସାରା ହାଟ ଦେଖିଥିବେ, ପରିବା ହାଟ ଦେଖିଥିବେ। ମୁଁ ଆଜି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖେଇବି ଏକ ଶୁଖୁଆ ହାଟ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଶୁଖୁଆ ହାଟ। ଦେଖନ୍ତୁ କେତେ ଗାଡ଼ି ଲାଗିଛି। ଏପଟେ ଦେଖିପାରୁଥିବେ, ଦେଖନ୍ତୁ ବସ୍ତାରେ ସବୁ ଲୋଡ଼୍ ହେଇଛି। ମାନେ ଶୁଖୁଆ ସବୁ ଆସୁଛି କେଉଁଠୁ?
ଦୁନିଆଡ଼ୁ ଆସୁଛି, ୱେଷ୍ଟବେଙ୍ଗଲରୁ ଆସୁଛି।
ୱେଷ୍ଟବେଙ୍ଗଲରୁ ଆସୁଛି।
ୱେଷ୍ଟବେଙ୍ଗଲ ଆସୁଛି, ବାଲେଶ୍ୱର ଆସୁଛି, ଭଦ୍ରକ ଆସୁଛି, ପାରାଦ୍ୱୀପରେ ଆସୁଛି, ଏପଟ ଆର୍ଯ୍ୟପଲ୍ଲୀ, ନାକାପଲ୍ଲୀ, କାକନାଡ଼ା।
ଆଚ୍ଛା।
ଆଉ ଏପଟ ପୁରୀ, ଆଉ ସବୁଆଡ଼ୁ ଯେତେ ପେଣ୍ଠ ଅଛି ଓଡ଼ିଶାରେ, ଓଡ଼ିଶା ୱେଷ୍ଟବେଙ୍ଗଲ ଯେତେ ପେଣ୍ଠ ଅଛି, ସବୁ ପେଣ୍ଠରୁ ଏଠିକି ଆସୁଛି।
କେତେ ସାରା ଭେରାଇଟିର ଆସୁଛି ଶୁଖୁଆ?
ଯେତେ ପ୍ରକାର ମାଛ ଅଛି।
ଯେତେ ପ୍ରକାର ମାଛ ଅଛି।
ମାଛ ଅଛି, ସବୁ ଭେରାଇଟିର ଆସୁଛି।
ଆଚ୍ଛା।
ଏଇଟା।
ହଁ।
ସକାଳୁ ଆଉ ଟିକେ 6ଟା ବେଳକୁ ଆସିଲେ ହେଇଥାନ୍ତା।
ଆମେ ଭାବିଲୁ ଗହଳି ହେଇନଥିବ, ଆମେ କହିଲୁ ଟିକେ ଲେଟ୍ ଅଛି।
ଗହଳି ନା, କେତେ ସରିଗଲାଣି ଗହଳି ଆଉ।
ଆଚ୍ଛା।
6ଟା 5ଟା ଭିତରେ ଆସିବ।
ଆହୁରି ଗହଳି ଅଛି, ଲୋକ ଅଛି।
ନାଇଁ, ଏଟା କି ଲୋକ ଛେପ ପକେଇବା ଜାଗା ନାହିଁ।
ବାପା, ନା ସକାଳୁ ଯୋଉ ଶୀତ ହଉଛି ଆସିଲାନି।
ରବିବାର ହାଟ ହଉଛି ନା?
ଶନିବାର ରବିବାର ହାଟ ଯେ ଶନିବାର ଲୋକ ଗହଳି।
ଗହଳି। ଆଉ ଆକ୍ଚୁଆଲି ଆମେ ଆସିବାରେ ଲେଟ୍ ହେଲା, ସେଥିପାଇଁ ସବୁ ଶୁଖୁଆ ଏବେ ଟିକେ କ୍ରାଉଡ଼ କମିଯାଇଛି। ସକାଳୁ ସକାଳୁ ଶୁଖୁଆ ସବୁ ଲୋକମାନେ ଆସିକି ନେଇଯାଇଛନ୍ତି। ତଥାପି ଯେତିକି ଗହଳି ଅଛି, ବହୁତ ସାରା ଗହଳି ଅଛି। ମା, ଏଇଟା କୋଉ ଶୁଖୁଆ? କୋଉ ଶୁଖୁଆ? ଅଣଗା।
ପେଟି କେତେ?
ଏଇଟା ଲୁଣି ନା ଅଲଣା? ଏଇଟା ଲୁଣି ନା ଅଲଣା? ଏଇଟା ନା, ଏଇ ଶୁଖୁଆ ନା କ'ଣ? ଖାରପାଣିଆ। ଏଗୁଡ଼ା ବି ସେମ୍। ଏଇ ଟୋକେଇଟା କେତେ? ଟୋଟାଲ 900। ଏଇଟା କେତେ କିଲୋ ରହୁଛି? 20 କିଲୋ ରହୁଛି ଗୋଟେ ଟୋକେଇ। ଆଉ ଏପଟା? ଆଚ୍ଛା, ପାରେଇ। ତ ଆମେ ଏବେ NH ସାଇଡ଼୍ରେ ଦେଖନ୍ତୁ, ଯେଉଁ ଶୁଖୁଆ ଦୋକାନ ଅଛୁ। ଏବେ ଜଣେ ଅଛନ୍ତି ଏଇଠି, ବେପାରୀ ଅଛନ୍ତି, ତାଙ୍କୁ ପଚାରିବା। ମଉସା, ଆପଣଙ୍କ ନାଁଟା କ'ଣ କହିଲେ?
ନୀଳକଣ୍ଠ ବେହେରା।
ଏଇଠୁ ଶୁଖୁଆ କେତେ ଦିନ ହେଲା ଆପଣ ହାଟକୁ ଆସୁଛନ୍ତି?
ପ୍ରାୟ ଗୋଟେ 5 ବର୍ଷ ପରେ ହେଇଗଲା।
ଆଉ ଏଠି କ'ଣ କ'ଣ ସବୁ ଭେରାଇଟି ଶୁଖୁଆ ଆସୁଛି?
ଭେରାଇଟି ପ୍ରାୟ 100 ପ୍ରକାର ଭେରାଇଟି ଏଠି ଆସୁଛି।
100 ପ୍ରକାର ଭେରାଇଟି ଆସୁଛି।
100 ପ୍ରକାର ଭେରାଇଟି।
ଆଚ୍ଛା, ଆଉ ଏଠି କିଏ ମାନେ କୋଉ କୋଉ ବାର ଶୁଖୁଆ ହାଟ ପଡୁଛି?
ହାଟ ରବିବାର ହେଉଛି।
ଶନିବାର ବି ହେଉଛି ନା? ମୁଁ
ଆଲୋଡ଼ ଶନିବାର ହେଉଛି, ରବିବାର ହାଟ ହେଉଛି।
ମେନ୍ ହାଟ ଶନିବାର, ରବିବାର। ଆଉ ମାନେ କେତେ ଲୋକ ଆସୁଛନ୍ତି ଏଠି ଶୁଖୁଆ ନେବାକୁ?
ରବିବାର। ପ୍ରାୟ ଗୋଟେ 30 20 ହଜାର ଲୋକ ଆସୁଛନ୍ତି ଏଠି।
ଡେଲି ମାନେ ରବିବାର ଆସୁଛନ୍ତି?
ରବିବାର ଆସୁଛନ୍ତି।
ଆଚ୍ଛା, ଆଉ କ'ଣ କ'ଣ ଭେରାଇଟି ସବୁ ଆସୁଛି ଶୁଖୁଆ?
ଭେରାଇଟି ସବୁ ପ୍ରକାର କହିଲେ ପଛରେ କହିବି ତମକୁ।
ମାନେ ଲୁଣି ଅଲଣା ସବୁ ମିଶିକି ଆସୁଛି?
ହଁ, ଲୁଣି ଅଲଣା ଦୁଇଟା ଯାକ ମିଶିକି ଆସୁଛି।
ଆଚ୍ଛା, ଏଠି ଆପଣଙ୍କୁ ଯୋଉ ଦୋକାନ ଦେଇଛନ୍ତି, ଏଠି କ'ଣ କ'ଣ ଶୁଖୁଆ ଅଛି ଟିକେ ମୋତେ କହିପାରିବେ?
ହଁ, ସବୁ ଯାକ କହିବି।
କହୁନାହାନ୍ତି, ଏଇଟା କ'ଣ ଅଛି?
ଏଇଟା କାରଚାନ୍ଦି।
ଏଇଟା କେତେ କ'ଣ ରେଟ୍ ଆସିବ?
ଆରେ ଏଇଟା 120।
ଆଜ୍ଞା, ଆଉ?
ଏଇଟା ହେଉଛି ପଥରମୁଣ୍ଡି, ଇଏଟା କଦଳୀ ମଞ୍ଜା।
ଆଜ୍ଞା।
କଦଳୀ ମଞ୍ଜା ଏଇଟା 150 ଆସିବ।
ଆଜ୍ଞା।
ଏଇଟା ବଳିଙ୍ଗି ଆସିବ 160।
ଆଜ୍ଞା।
ସେଇଟା ଆସିବ କାବଲା ଆସିବ 100।
ହଁ।
ଚାନ୍ଦି ଆସିବ 100। ଚମ୍ପା ପାରା ଆସିବ 200, 280। ଛୋଟଟା ଆସିବ 150। ଶାବଳା ଆସିବ 160, 200। ହଇଙ୍କା ଆସିବ 350। ପଥର ମୁଣ୍ଡି ଆସିବ 150, ଗୋଟେ ଅଛି 200 ଅଛି ଗୋଟେ। ଆଉ ଖୁରାଣ୍ଡି ଅଛି 180।
ଆଜ୍ଞା।
କୁକୁଲି ଅଛି, କୁକୁଲି ଅଲଣା ଏଇଟା।
ଏଇଟା ଅଲଣା, ଏ ତିନିଟାକ ଅଲଣା।
ଅଲଣା କୁକୁଲି ତିନି ଚାରି ଭେରାଇଟିର ଅଛି।
ଆଜ୍ଞା।
ଚାରି ଭେରାଇଟିର କୁକୁଲି ଅଛି, ଭେରାଇଟି ଭେରାଇଟିର ପଇସା।
ଆଜ୍ଞା।
ଆଉ ଚେୟାରମ୍ୟାନ୍ ଗୋଟେ ଅଛି, ସରୁ ଚେୟାରମ୍ୟାନଟା।
କୋଉଟା କହିଲେ, ଏଇ ଛୋଟଟା?
ହଁ, ଛୋଟଟା ଏଇଟା ଚେୟାରମ୍ୟାନଟା। ଆଉ ଚୁଙ୍ଗୁଡ଼ିଟା ପଳେଇ ଆସିବା।
ଆଜ୍ଞା।
ଏ ଚୁଙ୍ଗୁଡ଼ିଟା ଅଛି 400।
ଏ ଚୁଙ୍ଗୁଡ଼ି ଏଇଟା ପୁରା ଫାଇନ୍ ସଫା ଦେଖାଯାଉଛି।
ସଫା ସଫା କ୍ଲିୟର କରା ରଖା ହେଇଛି।
ଆଚ୍ଛା।
ଲୋକମାନେ ସବୁ କ୍ଲିୟର କରି ରଖା ହଉଛି। ଏଇଟା ହଉଛି ଭଜା ଚୁଙ୍ଗୁଡ଼ି ଦିଟା।
ଭଜା ଚୁଙ୍ଗୁଡ଼ି।
ନିଆଁରେ ସେକା ହେଇଯାଇଛି।
ଓକେ।
ଏଇଟା ଗୋଟେ ଅଛି ବଗୁଆ। ଏଇଟା ଗୋଟେ ବଗୁଆ, ଏଇଟା ଗୋଟେ ବଗୁଆ, ଏଇଟା ସରୁ ଚୁଙ୍ଗୁଡ଼ି।
ଏଇଟା କେତେ ଅଛି ତା ରେଟ୍?
ଏଇଟା 200 ଗ୍ରାମ 200 ଟଙ୍କା, ଏଇଟା 200 ଟଙ୍କା।
ଆଚ୍ଛା।
ରାବଲ ହଉଛି 150।
ଆଜ୍ଞା।
ନଡ଼ିଆ ଫୁଲ ହଉଛି 300।
ଆଜ୍ଞା।
ଅଲଣା ଅଛି, କାଉଆ ହେଉଛି 100, 100, 150।
ଆଜ୍ଞା।
ଅଛି ଗୋଟେ, ଏଇଟା ଗୋଟେ ଅଛି, ଏଇଟା ମଉରାଡ଼ି ଗୋଟେ ଅଛି 200।
ଆଜ୍ଞା।
କେରେଣ୍ଡି ଅଛି 200।
ଆଜ୍ଞା।
ଶୁଖିଲା ଶାବାଳା ଅଛି, ଅଲଣା।
ଆଜ୍ଞା, ଏଇଟା ଅଲଣାଟା?
ଅଲଣାଟା, ଏଇଟା ଲୁଣ ନାହିଁ, ବିନା ଲୁଣ।
ଆଜ୍ଞା।
ଏଇଟା 300 ଟଙ୍କା।
ଆଚ୍ଛା।
ଆଉ କ'ଣ କହିବୁ କୁହ?
ଆଉ ସେ ମଞ୍ଜି କେତେ କ'ଣ ରେଟ୍ ଅଛି?
ମଞ୍ଜି ଅଛି 2500 ଅଛି।
2500 ଟଙ୍କା।
2500 ଟଙ୍କା ଖଇଙ୍ଗାର ମଞ୍ଜି ସେ।
ଆଜ୍ଞା, ଓହୋ।
ଏଇଟା ଆଜ୍ଞା 200 ଟଙ୍କା, 200 ଟଙ୍କା ଆଜ୍ଞା।
ଆଉ ଆମକୁ ଦେଲେ କେତେ ରେଟ୍ରେ ଦେବେ?
ତମକୁ ଆଉ ଡିସକାଉଣ୍ଟ କାଟିକି ଦେବା ତ।
ଡିସକାଉଣ୍ଟ ଦେବା ଆଉ ଆଚ୍ଛା, ହଉ।
ଡିସକାଉଣ୍ଟ କାଟିକି ଦେବା।
ଯଦି ଆପଣ ଚାହୁଁଛନ୍ତି ଶୁଖୁଆ ବିଜନେସ୍ କରିବା ପାଇଁ, ଗଞ୍ଜାମର ହୁମାଟିକି ଆସିପାରିବେ। ଆସିକି ଏଇଠାରେ ଆପଣ ଶୁଖୁଆ ନେଇକି ଆରାମସେ ବିଜନେସ୍ କରିପାରିବେ। ମୁଁ ଏଠି କିଛି ବେପାରୀ ଭାଇଙ୍କ ନମ୍ବର ଆପଣଙ୍କୁ ଦେଇଦେବି। ଯଦି ବର୍ଷା ଦିନେ ବର୍ଷା ହୁଏ, ତାହେଲେ ଦେଖନ୍ତୁ, ଏଇ ଯେଉଁ ଘରଟା କରାହେଇଛି, ଏଇଠି ଶୁଖୁଆ ହାଟ ବସେ। ଏବେ ଏଇଟା ବନ୍ଦ ଅଛି। କେବଳ ବର୍ଷା ଦିନେ ଏଇ ଯେଉଁ ଘରଟାକୁ ୟୁଜ୍ କରାହେଉଛି ହାଟ ପାଇଁ। ଦେଖନ୍ତୁ, ଏତେ ସାରା ଶୁଖୁଆ ସବୁ ଶୁଖା ହେଇଛି ଏଠି। ମଉସା, ଏଟା ସବୁ କୋଉ ଶୁଖୁଆ? ମଉସା, ଏଟା କୋଉ ଶୁଖୁଆ ସବୁ ଆଜ୍ଞା? ଢଲା ଢାଲା ଶୁଖୁଆ ସବୁ ଶୁଖା ହଉଛି। କିନ୍ତୁ ମେନଲି ଭିତରେ ଯେତିକି ସବୁ ଶୁଖୁଆ ଦୋକାନ ଅଛି, ସବୁ ଏଇଟା ହୋଲସେଲ୍ ପାଇଁ ଦିଆହେଉଛି। ଦେଖନ୍ତୁ, ସବୁ ପ୍ୟାକିଂ କରାହେଉଛି ହୋଲସେଲ୍ ପାଇଁ। ଆଉ ସେ NH ସାଇଡ଼୍ରେ ଯେତିକି ଶୁଖୁଆ ଅଛି, ସେଟା ସବୁ କମର୍ସିଆଲ ବିଜନେସ୍ ପାଇଁ ରଖିଛନ୍ତି। ବିଭିନ୍ନ ଯେଉଁ ରାସ୍ତାରେ ଯାଉଥିବା ଲୋକମାନେ ଆସନ୍ତି, ସେଇଠୁ ଶୁଖୁଆ ସବୁ ନିଅନ୍ତି। ଏଠି ମାଉସୀ, ଏଇ ଟୋକେଇ ଗୁଡ଼ା କେତେ ଲେଖା
ଏଟା 2000 ଲେଖା।
ଗୋଟେ? ଏଇଟା କେତେ କିଲୋ ରହୁଛି?
କେତେ କିଲୋ ନାକେ କୋଉଟା କେତେ କିଲୋ?
କୋଉଟା 30 କିଲୋ।
ହଁ, ଏଇଟା ଲୁଣି ନା ଅଲଣା ଶୁଖୁଆ ଏଇଟା?
ତାହେଲେ କହି କହି ଫଟୋ ଉଠେଇ ଦବ।
ହଁ, ଭଲ ଫଟୋ ଉଠେଇଲେ ଅଧିକ ଲୋକ ଆସିବେ ନା ଆପଣଙ୍କ ପାଖକୁ। ଆଉ ଲୁଣି ଶୁଖୁଆ କୋଉଠୁ ଆସିଛନ୍ତି ଆପଣ?
ଆମର ହୁମ୍ମା।
ଉମା ଏଇଠି ପାଖରେ। ହଁ, ଆଚ୍ଛା। ଆଉ ଏଇଟା ମାଉସୀ, ବଡ଼ ଶୁଖୁଆଟା କୋଉ ଶୁଖୁଆ?
ଏଇଟା 300।
300। ଆ ନାଁ କ'ଣ?
ଏ ଖଣ୍ଡବାଳିଆ।
ଖଣ୍ଡବାଳିଆ। ଆଚ୍ଛା, ଆମକୁ ଗୋଟେ ସେମିତି ଦେବେ?
ନେଇଯାଇଛି ବଡ।
ନା, ଆମକୁ ଗୋଟେ ଖାଲି ଦେବେ ଏମିତି।
ନାଇଁ, ବଡ।
ଓ, ବେପାରୀ ନେଇ ଆସିଛନ୍ତି। ଆଚ୍ଛା, ନାଇଁ, ମଜା କରୁଥିଲି।
ଆମେ ମାଉସୀ ନେଇ କେତେ ଦୂରରେ ନେବୁ? ଆମେ ଖୋର୍ଦ୍ଧା ଯିବା।
ଆମେ ବା ବହୁତ ଦୂରରୁ ଆସୁଛୁ ଖାଲି ଭିଡ଼ିଓ କରିବା ପାଇଁ।
ଭିଡିଓ କରୁଛନ୍ତି?
ହଁ।
ଆଉ ମୁଁ ଧୋଇବି ତାହେଲେ?
ହଁ, ଦୁଇବେ ନା।
ଟିଭିରେ ଛାଡ଼ିବ?
ହଁ, ଟିଭିରେ ଆସିବ ନା।
ସମସ୍ତେ ଦେଖିବେ ମାଉସୀ। ଆଉ ତମକୁ ଦେଖିଲେ ତମେ ଭାବିବେ ତମ ଦୋକାନଟା କଣ।
ସବୁବେଳେ ଆସୁଛନ୍ତି ନା ଏଠିକି? ସବୁବେଳେ? ଆଚ୍ଛା।
ସବୁବେଳେ, ରବିବାରକୁ ରବିବାର।
ରବିବାର ରବିବାର।
ରବିବାରକୁ ରବିବାର ଆକା ଆଉଥିରେ ପୁଅ।
ହାଟ କେତେ ପର୍ଯ୍ୟନ୍ତ ଚାଲୁଛି?
ଚାଲିବ ସଞ୍ଜ ଯାଏ।
ସଞ୍ଜ ଯାଏ।
ଶୁଖୁଆ ହାଟ ବନ୍ଦ ହେଇଯିବ 11ଟା ବେଳକୁ।
ହଁ।
12ଟା ବେଳକୁ। ତାପରେ ପରିବା ହାଟ।
ଓ, ପରିବା ହାଟ ସେପଟେ ଆର ପଟେ। ହଁ, ହଉ ମାଉସୀ, ହଉ।
ଏଇଠି ଆରମ୍ଭ ହଉଛି।
3ଟା ରାତିରୁ।
3ଟା ରାତିରେ।
ଆପଣ 3ଟା ରାତିରୁ ସବୁ ଆସୁଛନ୍ତି?
ଯିଏ ଆଉଛି 4ଟାରୁ, ଯିଏ ଆଉଛି 2ଟାରୁ, କିଏ ରାତି ସାରା ରହୁଛି। ବହୁତ ଜାଗାରେ ଆଇছে, ରାତି ସାରା ରହିଛି।
ତ ଦୂର ବାଟରୁ ସବୁ ଆସୁଛନ୍ତି। କୋଉଠୁ କୋଉଠୁ ସବୁ ଆସୁଛନ୍ତି ଲୋକମାନେ?
କୁଆଡୁ କୁଆଡୁ ଆଉଛନ୍ତି, ଏରିଆରେ ଜାଗାରୁ ଆଉଛନ୍ତି।
ଏଇଟା କୋଉ ଶୁଖୁଆ?
ଏମିତି।
ଛଟୁଆ, ଛଟୁଆ, ଛଟୁଆ।
ଛଟୁଆ।
ଏଇଟା କୋଉ ଶୁଖୁଆ?
ଛଟୁଆ ଶୁଖୁଆ।
ଛଟୁଆ ଶୁଖୁଆ ବାପା।
ଟିକେ ଦେଖିପାରିବା? ଟିକେ ଦେଖିପାରିବି ମାଉସୀ? ମାଲୁ। ଶୁଖୁଆ କେତେ ବଡ଼ ହେଇଛି କିରେ, ବହୁତ ବଡ଼ ଶୁଖୁଆ। ଆଉ ଏଇଟା କହୁଛି କେତେ ଟଙ୍କା?
କେତେ కార ఏ అమ్మలు.
ନାଇଁ।
ఓయ్ అమ్మలు, ఏ ఇది తీసుకుంటా అంటున్నది.
తీసుకోవాలి. అదే అది రేటు
କେତେ ରେଟ୍?
ఎన్ని రూపాయ అమ్మ?
చెట్ట
100 రూపాయ? 100 ଟଙ୍କା କହୁଛୁ।
100 ଟଙ୍କା। ତ ହାଟ ବିଷୟରେ ଆଉ କିଛି ଆମେ ପଚାରି ନେବା। ଏଠି ଜଣେ ମଉସା ଅଛନ୍ତି।
ହୁମ୍ମା ହାଟ।
ଆଜ୍ଞା।
ହୁମ୍ମା ହାଟ ଏସିଆ ମହାପ୍ରସିଦ୍ଧ ହାଟ ଏଇଟା ଗୋଟେ ଅଟେ।
ଏସିଆର ସବୁଠୁ ବଡ଼ ଆଜ୍ଞା।
ବଡ଼ ବଡ଼। ଏସିଆ ମହାପ୍ରସାଦ ଇଏରୁ ବିରାଟ ବଡ଼।
ବଡ଼ ଶୁଖୁଆ ହାଟ।
ହଁ, ବାହାରୁ ମଧ୍ୟ, ବାହାର ପ୍ରତି ଜିଲ୍ଲାରୁ ଏଠିକି ଶୁଖୁଆ ଆସେ। ଏଠିକି ସବୁ ଶ୍ରେଣୀର ଲୋକ ଆସନ୍ତି। ମହିଳାଙ୍କର କେବଳ ହାଟ। ଓଡ଼ିଶାର ସବୁ ପ୍ରାନ୍ତରୁ ଆସନ୍ତି ଆଉ ଏଠି ବିକ୍ରି କରାଯାଏ। ଆଉ ଏଠି ବର୍ତ୍ତମାନ ଏବେ ଘର କେତେ ଗୋଟେ ହେଲା, ଆଗରୁ ବହୁତ ନଥିଲା। ଆମେ ବହୁତ ଚେଷ୍ଟା କରି କରିକି ଘର ଗଣ୍ଡା ହେଲା। ଏ ଘର ମଧ୍ୟ ଦେଇଛନ୍ତି, ଫିସାରୀ ଡିପାର୍ଟମେଣ୍ଟକୁ ଦେଇଛନ୍ତି, ସେ ଆହୁରି ହ୍ୟାଣ୍ଡଓଭର କରିନି। ବର୍ତ୍ତମାନ ଏଇଭଳିଆ ଚାଲିଛି। ଆଉ ପାଣିର ସୁବିଧା ଅଛି ମଧ୍ୟ, ଏବେ ବର୍ତ୍ତମାନ ହେଲା, ପାଣିର ଲାଇଟ୍ର ସୁବିଧା ଅଛି। ଏବେ ଗୋଟେ ଗୋଟେ ପ୍ରକାର ସୁଧୁରି ଯାଉଛି। ଏବେ ବର୍ତ୍ତମାନ ଫିସାରୀ ଡିପାର୍ଟମେଣ୍ଟ ହାତକୁ ନେଇଯିବ, ସିଏ ତା ଅଣ୍ଡରରେ ହାଟଟାକୁ ରଖିବା ପାଇଁ ସେ ଚାହୁଁଛି।
ଆଉ ଏଠି କୋଉ କୋଉ ଶୁଖୁଆ ଭେରାଇଟି ଆସୁଛି?
ଆସୁଛି ବହୁତ ପ୍ରକାର, ଗୋଲରା, ପାତୁଆ, ଶାବଳା, ଚୁଙ୍ଗୁଡ଼ି, ଏ ବହୁତ ପ୍ରକାର ଆସୁଛି। ପ୍ରାୟ 1000 ପ୍ରକାର ଶୁଖୁଆ।
1000 ପ୍ରକାର ଶୁଖୁଆ। ଆଉ ଏଠି ମେନଲି ଡିମାଣ୍ଡ କୋଉ ଶୁଖୁଆ?
ଡିମାଣ୍ଡ ହେଉଛି ଖଙ୍ଗା।
ଖଇଙ୍ଗାର।
ଖଙ୍ଗା, ଖଙ୍ଗା ମଞ୍ଜି।
ଆଜ୍ଞା।
ହଁ, ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି। ଆଉ ଆମର ଏଇଠୁ ଲୁଣି ଅଲଣା ଦୁଇଟା ଆସୁଛି?
ହଁ, ଲୁଣି ଅଲଣା ଦୁଇ ଯାକ ଆସୁଛି।
ଶୁଖୁଆ ସବୁ କୋଉ କୋଉ ମାନେ ଇଏରୁ ଆସୁଛି?
ଆମର ଆସୁଛି ଗଞ୍ଜାମ ଜିଲ୍ଲାରୁ ଆସୁଛି, ସମ୍ବଲପୁରରୁ ଆସୁଛି, ମେରାମଣ୍ଡଳୀ ଏଠୁ, ବାହାର ସବୁ ଯେତେକ ମାନେ ସମୁଦ୍ର କୂଳ ଅଞ୍ଚଳ ଯାକ।
ଘାଟରୁ? ଆଜ୍ଞା।
ସବୁ ଯାକ ହାଟକୁ, ଏଇ ହାଟକୁ ଏକା ଆସିବ।
ଆଉ
ଆନ୍ଧ୍ରାରୁ ଆସୁଛି, କାକିନାଡ଼ାରୁ ଧରିକି ଆସୁଛି।
ଏଠି ବେପାରୀ ମାନେ ବି, ଆନ୍ଧ୍ର ବେପାରୀ ମାନେ ବି ଏଠି ଆସୁଛନ୍ତି?
ହଁ, ଆନ୍ଧ୍ର ବ୍ୟବସାୟୀ ଆସିଛନ୍ତି ସବୁ।
ଆଚ୍ଛା, ଯୋଉ ତେଲୁଗୁ ସବୁ କହୁଛନ୍ତି?
ହଁ, ତେଲୁଗୁ ଯୋଉ କହୁଛନ୍ତି।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା। ତ ମେନଲି ଦେଖନ୍ତୁ, NH ସାଇଡ଼ରେ ଯେତିକି ସବୁ ଦୋକାନ ଅଛି, ଏଇଟା ଆକ୍ଚୁଆଲି କଷ୍ଟମର ମାନଙ୍କ ପାଇଁ ରଖାହେଇଛି, ଖୋଲାରେ ବିକା ହେଉଛି। ଆଉ ବହୁତ ସାରା ହ୍ୟୁଜ୍ ଆମାଉଣ୍ଟର ରଖାହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ବହୁତ ସାରା ଦେଖନ୍ତୁ ଚିଙ୍ଗୁଡ଼ି, ଦେଖନ୍ତୁ ବହୁତ ସାରା ଚିଙ୍ଗୁଡ଼ି ଭେରାଇଟି ଅଛି। ଆଉ ସେଇଟା ସବୁ ଲୁଣି ନା ଅଲଣା? ସବୁ ଲୁଣି। ସେଇ ଖଇଙ୍ଗା କେତେ ଲେଖା? 350। ଆଚ୍ଛା, ହଉ, ଠିକ୍ ଅଛି। ସବୁ ଦେଖନ୍ତୁ, ଫୋନ୍ ପେର ସୁବିଧା ବି ଅଛି ଏଠି, ଗୁଗଲ ପେ, ଫୋନ୍ ପେ ସ୍କାନର ଲଗା ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ବହୁତ ସାରା ଭେରାଇଟି ଅଛି। ଦେଖନ୍ତୁ, ଏଇଟା ହୋଲସେଲ ପାଇଁ। ଦେଖନ୍ତୁ, ଏଠି ବସ୍ତା ସବୁ ପ୍ୟାକ୍ କରି ରଖା ହେଇଛି। ଆଉ ଦେଖନ୍ତୁ, ପୁରା ଏଇଟା NH ସାଇଡ୍ରେ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଶୁଖୁଆ ଅଛି। ମାଉସୀ, ଏଇଟା କୋଉ ଶୁଖୁଆ? ଏଇଟା କେତେ ଆସୁଛି? ରେଟ୍ କେତେ ଆସୁଛି? 300 ଟଙ୍କା କିଲୋ। ଆଉ ଏ ଚିଙ୍ଗୁଡ଼ି କେତେ ଲେଖା?
300, ଏଇଟା 350, ଇଏ 300, ଇଏ 300, ଇଏ 400, 600।
ଆଜ୍ଞା, ଏଇଟା କ'ଣ? ଏ ସବୁ ଭଜା ଚିଙ୍ଗୁଡ଼ି? ଏଇଟା ଭଜା। ଆ କିଲୋ କେତେ? 400?
600।
600, ଆଚ୍ଛା।
ହଁ, ତମର ମା ପିସ୍ ନିଜର ହେଇଥିଲେ ଘରକୁ ଯାଇଥାନ୍ତେ। ଏ ବାପା, ହଁ।
ଆଉ ଏଇଠି ରହିବ।
ଏଠି ତ ଦେଖନ୍ତୁ, ଭଜା ଚିଙ୍ଗୁଡ଼ି ବହୁତ ସାରା ଅଛି। ଫଟୋ। ଏଇ ଭାଇଙ୍କ ପାଖରେ ଭଲ ଭେରାଇଟି ଅଛି ଶୁଖୁଆ। ଭାଇଙ୍କ ପାଖରେ ଭଲ ଭେରାଇଟି ଅଛି।
ଆହୁରି ଭେରାଇଟି କାଢି ସଜାଇନି, ଆଉ 30ଟା ଭେରାଇଟି ଭିତରେ।
ଆହୁରି ଭେରାଇଟି ଅଛି ନା? ଭାଇଙ୍କ ପାଖରେ ଭଲ ଭଲ ଭେରାଇଟି ଅଛି, ଭଲ ଶୁଖୁଆ ବି ଅଛି। ଭାଇ, ଏଇ ଶୁଖୁଆ କେତେ ଲେଖା? କୋଉଟା ଏଇଟା? ଯୋଉ ଏଇଟା କ'ଣ ଶାବଳା? ଏଇଟା 200। ଲୁଣି ନା ଅଲଣା? ଏଇଟା ଲୁଣି। ଆଜ୍ଞା। ଓ, ଏପଟେ ଯେତିକି ଅଛି ସବୁ ଲୁଣି। ମାନେ ଏଇଟା କୋଉ ଶୁଖୁଆ? ପଞ୍ଜରା ପାରି। ଆଚ୍ଛା ଭାଇ, ଏଗୁଡ଼ା ଚିଙ୍ଗୁଡ଼ି କେତେ ଲେଖା?
350, 250, 250, 250।
ଆଚ୍ଛା।
ଆଉ ସେ ଛୋଟ ଚିଙ୍ଗୁଡ଼ି 200, 200।
ଆଉ ଖଇଙ୍ଗା?
350, ଇଲିଶି 750।
ଇଲିଶି କାଇଁ?
ଇଲିଶି 700।
ଏଇଟା ଇଲିଶି କି? ଆଚ୍ଛା।
କ'ଣ ନେବ?
ଆଚ୍ଛା, ଇଲିଶି। ଆଉ ଯୋଉ ନାଲି କଲର ଚିଙ୍ଗୁଡ଼ିଟା, ଏଇଟା ଭଜା ନା କଞ୍ଚା? ଭଜାଟା ନାଇଁ କି? ଆଚ୍ଛା।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।